ଜବାବ ମାଗୁଛୁ, ଜବାବ ଦିଅ। ଜାଗା ମିଶନରେ ଗରିବ ଲୋକଙ୍କୁ ଭଣ୍ଡଉଛ କାହିଁକି? ଜବାବ ଦିଅ।
067 067।
ଆଜି ହେଉଛି ବିଶ୍ୱ ସଫେଇ ଦିବସ ବା ଓ୍ୱାର୍ଲଡ କ୍ଲିନଅପ୍ ଡେ। ଏହି ବିଶ୍ୱ ସଫେଇ ଦିବସ ବା ଓ୍ୱାର୍ଲଡ କ୍ଲିନଅପ୍ ଡେ ଉପଲକ୍ଷେ ଡେକାଥଲନ ଅନୁଷ୍ଠାନ ଏବଂ ଫୁଲନଖରାସ୍ଥିତ ଲକ୍ଷେଶ୍ୱର ହାଇସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମିଳିତ ସହଯୋଗରେ ଆଜି ପ୍ରତ୍ୟୁଷରେ ଫୁଲନଖରାଠାରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ସଚେତନତାର ବାର୍ତ୍ତା ପ୍ରଚାର କରିବା ସହ ଏକ ସମୂହ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କୁହନ୍ତୁ, ଆପଣଙ୍କ ପରିଚୟ, ଆଜି କ'ଣ ପାଇଁ ଏ ଯେଉଁ ସଫେଇ କାର୍ଯ୍ୟକ୍ରମ ଚାଲିଛି?
ଆମେ ସମସ୍ତେ ଲକ୍ଷେଶ୍ୱର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଆସିଛୁ। ଆଜି ସୋସାଇଟି ଆଉ କମ୍ୟୁନିଟି କ୍ଲିନଅପ୍ କରିବା ପାଇଁ ଡିକାଥଲନ୍ ତରଫରୁ ତାର କୋଲାବୋରେସନରେ ଆମେ ଏଠି କମ୍ୟୁନିଟି କ୍ଲିନଅପ୍ କରୁଛୁ। ଆଜି ୱାର୍ଲଡ କ୍ଲିନଅପ୍ ଡେ, ତ ସେଥିପାଇଁ ଆମେ ଡିକାଥଲନ୍କୁ ବହୁତ ଧନ୍ୟବାଦ ଜଣାଉଛୁ।
କୁହନ୍ତୁ, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହରପ୍ରସାଦ ମହାପାତ୍ର। ଆମେ ଡିକାଥଲନ୍ ତରଫରୁ ଆଜି ଲକ୍ଷେଶ୍ୱର ହାଇସ୍କୁଲର କୁନି କୁନି ପିଲାମାନଙ୍କ ସହିତ ଯୋଗଦାନ ଦେଇକି ଆମେ ଆଜି ପୁରା କ୍ଲିନ୍ ଅପ୍ କରାଉଛୁ ଏରିଆଟା। ଯେଉଁ ଆମର ସୋସାଇଟି ଅଛି, ରାସ୍ତା ଆଉ ତା ଚାରିପାର୍ଶ୍ୱ ଆମେ ଆଜି କ୍ଲିନ୍ ଅପ୍ କରାଉଛୁ।
ଆଜି ଦିବସର ବିଶେଷତ୍ୱ କ'ଣ, ସେ ବିଷୟରେ କିଛି କହିବେ?
ଦିବସଟି ଗତ 12ରୁ 15 ବର୍ଷ ଧରି ଡିକାଥଲନ୍ ସବୁ ଯେଉଁ ଯେଉଁ ଜାଗାରେ ଡିକାଥଲନ୍ ଅଛି, ସେଇ ସେଇ ଜାଗାମାନଙ୍କରେ ଡିକାଥଲନ୍ ସବୁ ବର୍ଷ ଏଇ ଦିନରେ ଏଇ ୱାର୍ଲଡ କ୍ଲିନ୍ ଅପ୍ ଡେଟି ସେଲିବ୍ରେଟ୍ କରେ। ତ ଆମେ ଏଇ ଅବସରରେ ଲୋକାଲରେ ଯେଉଁ ଯେଉଁ ବି ଆମର ସ୍କୁଲସ୍ ଅଛି, କଲେଜେସ୍ ଅଛି, ୟା ଫିର୍ ଯେଉଁ ବି କମ୍ୟୁନିଟି ସେଣ୍ଟର ସବୁ ଅଛି, ଆମେ ସେଠି ସବୁ ଯାଇକି ସେଠିକାର ପିଲାମାନଙ୍କ ସହିତ କୋଲାବୋରେସନରେ ଆମେ ଏମିତି କ୍ଲିନ୍ ଅପ୍ ଡ୍ରାଇଭ୍ସ କଣ୍ଡକ୍ଟ କରୁ।
ଧନ୍ୟବାଦ।
ଉକ୍ତ କାର୍ଯ୍ୟକ୍ରମକୁ ଲକ୍ଷେଶ୍ୱର ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଡେକାଥଲନ ଅନୁଷ୍ଠାନର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ବିତର୍କ ନ୍ୟୁଜ୍।